ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଶିବ ମୂର୍ତ୍ତିଟା ତିଆରି ହେଉଛି, ଅଲ୍ ଇଣ୍ଡିଆରେ ନମ୍ବର 2ରେ ରହୁଛି ଶିବ ମୂର୍ତ୍ତି, ଯେଉଁଟାକି ସବୁଠାରୁ ହାଏଷ୍ଟ ଶିବ ମୂର୍ତ୍ତି ଦେଖିବାକୁ ଗଲେ ନମ୍ବର 2 ପୋଜିସନରେ ରହୁଛି ଏ ମୂର୍ତ୍ତିଟା। ଆଉ ଓଡ଼ିଶାରେ ଦେଖିବାକୁ ଗଲେ ସବୁଠାରୁ 1 ନମ୍ବରରେ ଏ ମୂର୍ତ୍ତିଟା ହେଇଯିବ ଯେବେ ଇଏ ଇନାଗୁରେସନ୍ ହେଇଯିବ। ନମସ୍କାର, ମୁଁ ଅନିଲ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ଆମେ ଯାଜପୁରକୁ ଏକ୍ସପ୍ଲୋର କରିବୁ, ଯେଉଁଟାକି ମୋ ଡିଷ୍ଟ୍ରିକ୍ଟ। ଆଉ ଆପଣମାନଙ୍କୁ ଏ ଭିଡ଼ିଓରେ ଯାଜପୁରର ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ସହିତ ବହୁତ ମନ୍ଦିର ବି ଆପଣମାନଙ୍କୁ ଦେଖେଇବୁ। ଆଉ ସାଙ୍ଗରେ ବି ଆମର ଗୋଟେ ବ୍ରହ୍ମପୁରିଆ ସାଙ୍ଗ ଅଛି, ଯାହାକୁ ବି ନେଇକି ତାକୁ ବୁଲେଇବି ଆଉ ଆମ ଯାଜପୁର ବିଷୟରେ ବି ଦେଖେଇବି। ସୋ ଭିଡ଼ିଓରେ ବନି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବିରଜା ମନ୍ଦିର ଆସି ପହଞ୍ଚି ଯାଇଛୁ ଏବେ। ଗୋଡ଼ ଅବସ୍ଥା ଖରାପ ହେଇଯାଉଛି ଖରାରେ।
ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ମାନେ ଫୋନ୍ ଭିଡ଼ିଓ ରେକର୍ଡ଼ିଂ ଆଲାଉ ନାହିଁ।
10 ଶକ୍ତିପୀଠ ଭିତରୁ ମାଆଙ୍କର ପ୍ରମୁଖ ଅଙ୍ଗ ହେଲା ନାଭି। ନାଭି ଏଠି ପଡ଼ିଥିଲା। ଏଠି ଦୁଇଟି ଅଙ୍ଗ ପଡ଼ିଛି, ମାଆଙ୍କର ନାଭି ପଡ଼ିଛି ଆଉ ଗୟାସୁର ନାଭି ପଡ଼ିଛି। ଏ ଦୁଇଟା ନାଭିର ନାଭି ଯାଜପୁର କୁହାଯାଏ। ଏ ଯେଉଁ ଗଦା କ୍ଷେତ୍ର ହେଉଛି, ଗଦା କ୍ଷେତ୍ର ହେଲେ ଗଦାଧର, ଯେଉଁ ଗଦାଧର ଅଛନ୍ତି ଆମ ନାଭିକାରେ, ତାଙ୍କ କ୍ଷେତ୍ରାଧିପତି ହେଲେ ନାରାୟଣ। ନାରାୟଣ ଗଦାଧର କ୍ଷେତ୍ର ହିସାବରେ ଯାଜପୁର ଦେଖିବାକୁ
ମନ୍ଦିର କିଏ କ'ଣ ବନେଇଥିଲା, କେଉଁ ମସିହାରେ ବନେଇଥିଲା?
ଯୋଉଟା ପୁନରୁଦ୍ଧାର କରିଥିଲେ, ମସିହା କେଉଁ ମସିହା ତାର ନାହିଁ। ପ୍ରାୟ ଏଇଟା ବି କୁହାଯାଉଛି 2-3 ହଜାର ବର୍ଷ ପୂର୍ବର ରାମଚନ୍ଦ୍ର ପିଣ୍ଡ ଦେବାକୁ ଆସିଥିଲେ, ନାଭିକା ପିଣ୍ଡ ଦେବାକୁ ଆସିଥିଲେ। ସେତେବେଳେ ସତ୍ୟ ଯୁଗରେ ବି ଅଛନ୍ତି, ରାମ ଦେଇଛନ୍ତି, ଦ୍ୱାପର ଯୁଗରେ ଅଛି, କଳି ଯୁଗରେ ବି ଅଛି। ଏଟାକୁ ପୁନରୁଦ୍ଧାର କରାଯାଇଥିଲା ଯଦି କିଛି କରିଥିଲା। ଆଉ ଯେଉଁ ମାଆଙ୍କର ମସ୍ତକର ମୁଖ ଦର୍ଶନ କରାଯାଉଛି, କାଶୀ ବାସୀ ଜନାଷ୍ଟମ୍ୟମ ଜନମେକ ପୁରୁଷୋତ୍ତମ ତତ୍ଫଳେ ଲଭ୍ୟତେ ଗୌରୀ ବିରଜା ଦର୍ଶନ। କାଶୀରେ 8 ଦିନ ଯେତିକି ପୁଣ୍ୟ ମିଳେ, ଜଗନ୍ନାଥଙ୍କ ସହିତ ପୁରୀ ରହିଲେ ଗୋଟେ ଦିନ ଯେତିକି ପୁଣ୍ୟ ମିଳିବ, ମାଆଙ୍କର ମୁଖ ଦର୍ଶନ ସେତିକି ପୁଣ୍ୟ ମିଳିଯାଏ। କାହିଁକି ମିଳିଯାଏ? ବ୍ରହ୍ମାଣ୍ଡରେ କେଉଁ ଦେବୀଗଣ ନାହିଁ, କାହିଁକି ମସ୍ତକରେ ପାଞ୍ଚ ଦେବତା ଅଛନ୍ତି। ମାଆ ମସ୍ତକରେ ଗଣପତି ଅଛନ୍ତି, ବାସୁକି ଅଛନ୍ତି, ତ୍ରିନେତ୍ର ଅଛନ୍ତି, ଚନ୍ଦ୍ରମା ଅଛନ୍ତି ଆଉ ଯୋନି ବି ଅଛନ୍ତି।
ସେ ଯେଉଁ କ'ଣ ବି କୁହନ୍ତି, ଯଦି ବିରଜାଙ୍କୁ ଦର୍ଶନ କଲେ, ସେ ଶିବଲିଙ୍ଗ ଯଦି ଦର୍ଶନ ନ କଲେ ବି ବୃଥା ଯିବ ଦର୍ଶନ କରେ।
ବିରଜା ସତୀଙ୍କ ଯେହେତୁ ଭୈରବ ଅଛନ୍ତି, ଈଶାନେଶ୍ୱର ମହାଦେବ ତାଙ୍କ ଦର୍ଶନ, ମାନେ ବିରଜା ଦର୍ଶନ କଲା ପରେ ଭୈରବ ଦର୍ଶନ କରିବା କଥା। ଈଶାନେଶ୍ୱର ମହାଦେବ ଅଛନ୍ତି।
ଆମର ଦର୍ଶନଟା ଭଲସେ ଗଲା। ଆଉ ସ୍ପେଶିଆଲ thanks two ମୋ ଭାଇ ସିପୁ, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ଆସିଛି, ଆଉ ମୋ ଭାଇ ଗୁଡ୍ଡୁ ଲୁଚିକି ପଳଉଛି। ଏଇ ଦୁଇ ଜଣ ଯୋଗୁଁ ହିଁ ସ୍ପେଶିଆଲ, ମାନେ ଆମକୁ ସ୍ପେଶିଆଲ ଦର୍ଶନ ମିଳିଲା। ଆପଣ ଆସନ୍ତୁ ବିରଜା ମନ୍ଦିର ଦର୍ଶନ
ଖାଲି ଆରି ପାଇଁ ଆମେ ହ୍ୟାଣ୍ଡସମ୍ ଦେଖାଯାଉଛି ଟିକେ।
ଯା, thank you, thank you. ସକାଳେ ଆସିଥିଲୁ, ନାଭିଗୟା ଦର୍ଶନ କରିପାରିନଥିଲୁ, କିନ୍ତୁ ମା ବିରଜାଙ୍କର ଦର୍ଶନ କରିଥିଲୁ। ବର୍ତ୍ତମାନ ଆପଣ ପୁଣି ଥରେ ଦେଖିବା ପାଇଁ ଆମେ ଆସିଛୁ। ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ବି ଦେଲୁ। ଆଉ ଏଇଖିନା ବର୍ତ୍ତମାନ ଆମେ ମା ବିରଜାଙ୍କ ଦର୍ଶନ କରିବୁ ଆଉ ନାଭିଗୟାକୁ ଦର୍ଶନ କରିବୁ ଆଉ ଆପଣଙ୍କୁ ବି ଦର୍ଶନ କରାଇବୁ। ତ ଚାଲନ୍ତୁ। ବର୍ତ୍ତମାନ ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ନାଭିଗୟା, ଯେଉଁଠି ମା ବିରଜାଙ୍କର ଏବଂ ଗୟାସୁରର ନାଇ ପଡ଼ିଥିଲା। ସେଥିପାଇଁ ଏଇ ଜାଗା ନାଁ ହେଉଛି ନାଭିଗୟା। ଏଇ ନାଭିଗୟାରେ ଏମିତି ଗୋଟେ ଅଛି ଯେ କୁହାଯାଏ ଯେ ଏଇ କୁଣ୍ଡରେ ଯେତେ ବି ପିଣ୍ଡ ଦିଆହେଇଛି, ଏ ଫୁଲ୍ ହେଇଯାଏ, ପୁଣି ତଳକୁ ଦବିଯାଏ। ମହାଳୟାର ପିଣ୍ଡ ଯେତେବେଳେ ଉପର ପର୍ଯ୍ୟନ୍ତ ଲାଗିଯାଏ, ଅଧା ଏତେ ପର୍ଯ୍ୟନ୍ତ, 6 ଫୁଟ ପର୍ଯ୍ୟନ୍ତ, ସେ ପୁଣି ତା ପରଦିନ ଦବିଯିବ।
ବର୍ତ୍ତମାନ ଆମେ ଯାଜପୁରର ତ୍ରିଲୋଚନ ପାର୍କରେ ଅଛୁ ଏବଂ ଆପଣ ବି ଦେଖିପାରୁଥିବେ, ଆମେ ବାବା ତ୍ରିଲୋଚନଙ୍କର ଦର୍ଶନ କରିସାରିଛୁ ଏବଂ ବର୍ତ୍ତମାନ ଆପଣଙ୍କୁ ବୁଲିକି ପାର୍କ ବି ଦେଖେଇଦେବୁ ଏବେ। ସୋ ଦେଖନ୍ତୁ ପାର୍କଟା କେମିତି ହେଇଛି ଏବଂ ଜଣାନ୍ତୁ କମେଣ୍ଟ ସେକ୍ସନରେ। ତ୍ରିଲୋଚନ ଏଇ ମନ୍ଦିର ଆଉ ଦେନ୍ ରହିଲା ବରାହ ମନ୍ଦିର, ସବୁ ଗୋଟେ ସମୟର ମନ୍ଦିର କହିବାକୁ ଗଲେ।
ଯିବା ଆମେ ସିଆଡ଼େ ସବୁ।
ହଁ, ସବୁ ସେଇ ଆଡ଼କୁ ଯିବା ଆଉ।
ଏ ସିଙ୍ଗଲ ପଥରରେ ହେଇଛି କି?
ନାଇଁ, ସିଙ୍ଗଲରେ ବୋଧେ ନୁହଁ।
ଲାଗୁଛି।
ଏଠିକି।
ଲାଗୁଛି ସିଙ୍ଗଲ ପଥର ହେଲା ଭଳିଆ। ମୋତେ କାହିଁ ଲାଗୁଛି ପାହାଡ଼କୁ କାଟିକି କରିଛନ୍ତି ମନ୍ଦିର ବୋଧେ।
ଆଉ ଏ ବେଶୀ ପାର୍କକୁ ଏ କପଲ୍ସ ମାନେ ହିଁ ବେଶୀ ଖରାପ କରିଦେଉଛନ୍ତି ମନ୍ଦିର ଏରିଆକୁ। ଏଇ ଏରିଆରେ ସିରିୟସଲି ଏଇଗୁଡ଼ା ସବୁ ବେଶୀ ଖରାପ ସେମାନେ ହିଁ କରୁଛନ୍ତି, ଆଉ କିଛି ନାହିଁ। ଏଠି ଗୋଟେ ଶିବଲିଙ୍ଗ ଦେଖ, କେତେ ବଢ଼ିଆ ଦେଖାଯାଉଛି, ଛୋଟ ଛୋଟ ଶିବଲିଙ୍ଗ। ନାଇଁ। ନନା, ଏ ମନ୍ଦିର କେତେ ଶହ ବର୍ଷ ପୁରୁଣା?
ଇଏ ମୁଁ 10-15 ବର୍ଷ ତଳେ ଶୁଣିଥିଲି। 1500 1600 ବର୍ଷର।
1600 ବର୍ଷର ପୁରୁଣା।
ଆଉ ସେ 1500 ବର୍ଷ ହେଇଗଲା, କେତେ କ'ଣ ହେଇଥିବ ଆଉ।
କିଏ ବନେଇଥିଲେ ମନ୍ଦିରକୁ?
ଇଏ ଯଯାତି କେଶରୀ ଆମର।
ଯଯାତି କେଶରୀ।
ଯେତେବେଳେ ସୃଷ୍ଟି ସର୍ଜନା ବିରଜା ଇଏ।
ବରାହ ବି ସେମିତି।
ଏ ଗୋଟେ ପଥରରେ ହେଇଛି?
ନା ନା।
ଥରେ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ବି ଆସିଲେ ରାତିରେ ନାଇଟ୍ ଭ୍ୟୁଟା ବି ଦେଖିବାକୁ ପଡ଼ିବ, ସେଟା କେମିତି ଦେଖାଯାଉଛି ରାତିରେ, କାହିଁକିନା ଗଛ ଫଛ ଅଛି, ସବୁ ଲାଇଟିଂ ବି କରାହେଇଛି।
ଏଠି ଯୋଉ ଟିକଟକ୍ ବନାଉଛ ସବୁ କ'ଣ କହିବ?
ଗୋଟେ ୱାର୍ଡ଼ ତ ଅଛି ଆଉ ସିରେ ଷ୍ଟାର୍ଟ ହୁଏ।
ସିଆଡ଼େ ସବୁ ଯୁଆଡ଼େ ଦେଖିଲେ ମନ୍ଦିରରେ ବସିକି ଟିକଟକ୍ କରୁଛନ୍ତି।
ଛପରି ୱାର୍ଡ଼ଟା ଗୋଟେ ଅଛି ସିରେ, ସେଇଟା ହିଁ ସୁଇଟ୍ କରେ ତାଙ୍କୁ।
ସିରେ ଆଉ ଗୋଟେ ବି ଅଛି, କିନ୍ତୁ ଭିଡ଼ିଓରେ କହିହେଉନି। ସେଇମାନେ ସବୁ ଆସିକି ମନ୍ଦିର ଏରିଆକୁ ଖରାପ କରୁଛନ୍ତି, ଟିକଟକ୍ ବନାଉଛନ୍ତି ସବୁ ଆସିକି।
ଟିକଟକ୍ ବନେଇବା ଲିମିଟ୍ରେ ବନେଇବା, ତାପରେ କିନ୍ତୁ ଅନଲିମିଟେଡ଼ ହେଇଗଲେ ଗୋଟେ ଜିନିଷ ବି ସେଇଟା ଖରାପ।
ଏଇଭଳିଆ ଯେଉଁ ଛପରି ଡ୍ୟାନ୍ସ ବାଲା ଟିକଟକ୍ ବନାଉଛନ୍ତି, ତମେ କିଏ ବନେଇବ?
ଏଠି ପୁରା ଗୁଟକା ଜରି ପଡ଼ୁଛି ମନ୍ଦିର ଚାରିପଟେ।
ତମେ କେବେ ବନେଇବ ଟିକଟକ୍ଟା?
ମୁଁ ଜୀବନରେ ବନେଇନି, ବନେଇବାକୁ।
ବହୁତ ଖରା ହେଉଥିଲା, ସେଥିପାଇଁ ଆମେ ଟିକେ ରେଷ୍ଟ ନେଇକି ରୁମ୍ରେ ଯାଇକି ପୁଣି ଥରେ ଆସିଲୁ। ବର୍ତ୍ତମାନ ଆମେ ଏବେ ଜଗନ୍ନାଥ ମନ୍ଦିରରେ ଅଛୁ ଯାଜପୁର, ଯେଉଁଠିକି ଆପଣ ଦେଖି ବି ପାରୁଥିବେ, ଭିଡ଼ିଓରେ ବି ଆପଣଙ୍କୁ ବି ଦେଖି ଦେଇଥିବୁ। ଜଗନ୍ନାଥ ମନ୍ଦିରରେ ମାନେ ବର୍ତ୍ତମାନ ପହଡ଼ ପଡ଼ିଛି ଆଉ ଆମେ ଅପେକ୍ଷା କରୁଛୁ, ଦର୍ଶନ କରିକି ବି ଯିବୁ ଜଗନ୍ନାଥ ମନ୍ଦିରରୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଶିବ ମୂର୍ତ୍ତିଟା ତିଆରି ହେଉଛି, ଅଲ୍ ଇଣ୍ଡିଆରେ ନମ୍ବର 2ରେ ରହୁଛି ଶିବ ମୂର୍ତ୍ତି, ଯେଉଁଟାକି ସବୁଠାରୁ ହାଏଷ୍ଟ ଶିବ ମୂର୍ତ୍ତି ଦେଖିବାକୁ ଗଲେ ନମ୍ବର 2 ପୋଜିସନରେ ରହୁଛି ଏ ମୂର୍ତ୍ତିଟା। ଆଉ ଓଡ଼ିଶାରେ ଦେଖିବାକୁ ଗଲେ ସବୁଠାରୁ 1 ନମ୍ବରରେ ଏ ମୂର୍ତ୍ତିଟା ହେଇଯିବ ଯେବେ ଇଏ ଇନାଗୁରେସନ୍ ହେଇଯିବ। ଏ ମୂର୍ତ୍ତିର ହାଇଟ୍ ରହିବ 120 ଫୁଟ ରହିବ। ଆଉ ବର୍ତ୍ତମାନ ଆପଣ ବି ଦେଖିପାରୁଥିବେ ମୂର୍ତ୍ତିଟା କେଉଁ ଭଳିଆ ଦେଖାଯିବ। ଏଠି ବି ଆମର ତାର ଗୋଟେ ଡେମୋ ଥୁଆ ହେଇଛି ଏ ମୂର୍ତ୍ତିର। ଆଉ ଏ ମୂର୍ତ୍ତିଟା ଉଠିକି ଏଇ ଜାଗାରେ ହ୍ୱାଇଟ୍ କଲର୍ ଯେଉଁ ମୂର୍ତ୍ତିଟା ଅଛି, ସେଇଟା ଉଠିକି ସେ ଜାଗାରେ ନନ୍ଦୀ ଆମର ପ୍ଲେସ୍ କରାଯିବ ସେ ଜାଗାରେ। ଏଇନା ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଗୁଡ଼ା ସବୁ ଆପ୍ରୋକ୍ସିମେଟ୍ 2024 ବେଳକୁ ସବୁ ଫିନିଶ୍ ହେଇଯିବ। ପାଖାପାଖି ଆମେ 20 କିଲୋମିଟର ବାଇକ୍ ଚଲେଇକି ଆସିଲା ପରେ ବର୍ତ୍ତମାନ ଆମେ ସନ୍ତୋଷୀ ମା ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏ ମନ୍ଦିର ବହୁତ କଣ୍ଟ୍ରୋଭର୍ସିରେ ବି ଥିଲା, କାହିଁକିନା ଏ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା ହେଇଛି। ମୁଁ ସ୍କୁଲ ବେଳୁ ଦେଖିକି ଆସୁଛି, ଏ ମନ୍ଦିର ତିଆରି ଚାଲିଥିଲା ଏବଂ କମ୍ପ୍ଲିଟ୍ ତିଆରି ହେଇସାରିଥିଲା। ଏ ମନ୍ଦିରଟା ମେନ୍ ହେଉଛି ସାଉଥ୍ ଷ୍ଟାଇଲ୍ରେ ଟିକେ ତିଆରି, ଯେମିତି ସାଉଥ୍ ଇଣ୍ଡିଆରେ ଯେମିତି ମନ୍ଦିରଟା ତିଆରି ହେଇଥାଏ, ସେଇ ଷ୍ଟାଇଲ୍ରେ ମନ୍ଦିର ତିଆରି ହେଇଛି। ଆପଣ ଦେଖି ବି ପାରୁଥିବେ, ବର୍ତ୍ତମାନ ଏଠି ସାଇଡ଼୍ରେ ନବଗ୍ରହ ମନ୍ଦିର ଯେମିତି ଅଛି, ଦେନ୍ ଆପଣଙ୍କର ଏପଟେ ବଜରଙ୍ଗବଲିଙ୍କର ବି ମନ୍ଦିର ଅଛି। ଦେନ୍ ସେପଟେ ଆମର ମୁଖ୍ୟ ମନ୍ଦିର ଯେଉଁଟା ରହୁଛି, ସନ୍ତୋଷୀ ମାଙ୍କର ମନ୍ଦିର ରହୁଛି ଏବଂ ସାଙ୍ଗରେ ଅଛନ୍ତି ଆମର ଭୋଳା ବାବା ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଗଣେଶ ବାବା ବି ଅଛନ୍ତି। ଏ ମନ୍ଦିର ବହୁତ କଣ୍ଟ୍ରୋଭର୍ସିରେ ଥିଲା, ଏବେ ବର୍ତ୍ତମାନ ପ୍ରତିଷ୍ଠା ହେଇଯାଇଛି, ଏବେ ପବ୍ଲିକଙ୍କ ପାଇଁ ଓପନ୍ ଅଛି ସବୁ। ଆପଣ ବି ଆସିକି ଦର୍ଶନ କରିପାରିବେ। ମନ୍ଦିର ଭଲ ଲାଗିବ, ଏ ମନ୍ଦିର ପିସଫୁଲ୍ ଲାଗିବ, କାହିଁକିନା ଏ ମନ୍ଦିର ବହୁତ ରେୟାର ଲୋକ ଆସନ୍ତି। ଶାନ୍ତ ଏରିଆ ଜାଗା, ଆପଣ ଆସିବେ ଏଠି ବହୁତ ଭଲ ଲାଗିବ। ସନ୍ତୋଷୀ ମା ମନ୍ଦିର ପାଖରୁ ପାଖାପାଖି 5 କିଲୋମିଟର ଡ୍ରାଇଭ୍ କରିସାରିଲା ପରେ ଆମେ ବର୍ତ୍ତମାନ ଆସି ଗୋଟେ ମ୍ୟାନ୍ ମେଡ଼୍ ହେଭେନ୍ରେ ପହଞ୍ଚି ଯାଇଛୁ। ଆଉ ସେଟାକୁ ଆପଣ ନିଜେ ବି ଦେଖିଦିଅନ୍ତୁ, ଆଉ ଆପଣ ବି ଜାଣିପାରିବେ ଏଇଟା କେମିତି ମଣିଷ କେତେ ମାନେ ଆର୍କିଟେକ୍ଚର କେତେ ଆଗକୁ ଯାଇସାରିଛି ଏବଂ କେମିତି ବି ବିଲ୍ଡିଂ ବି ଦେଖାଇପାରେ, ସେଇଟା ବି ଆପଣ ଦେଖିଦିଅନ୍ତୁ। ଏଇଟା ହେଉଛି ବନ୍ଦେ ପୁରୁଷୋତ୍ତମ ସତ୍ସଙ୍ଗ କେନ୍ଦ୍ର, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇ ମନ୍ଦିରର ଆର୍କିଟେକ୍ଚର ଦେଖିପାରୁଥିବେ, ଏତେ ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି। ଏଇଟା ଯେତେ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ମୁଁ ବହୁତ ଥର ଭାବିଛି ଆସିବି ଆସିବି ବୋଲି। ଫାଇନାଲି ଏଇଟା ଯେତେବେଳେ କମ୍ପ୍ଲିଟ୍ କନଷ୍ଟ୍ରକ୍ସନ୍ ହେଇକି ଇନାଗୁରେସନ୍ ହେଇସାରିଲାଣି ଫେବୃଆରୀ ମାସଠୁ, ଦେନ୍ ବର୍ତ୍ତମାନ ମୁଁ ଏଇ ଜାଗାକୁ ଆସିବାକୁ ମୋତେ ଗୋଟେ ଚାନ୍ସ ମିଳିଛି। ଆଉ ବର୍ତ୍ତମାନ ପହଡ଼ ପଡ଼ିଛି, ଭୋଗ ଲାଗୁଛି ବୋଲି, କିନ୍ତୁ ଆମେ ଭିତରକୁ ଯାଇପାରୁନୁ। ଯଦି ସମୟ ହେଲା ଆମେ ଭିତରକୁ ଯିବୁ ଆଉ ଆପଣ ଭିତରେ ବି ଦର୍ଶନ କରାଇବୁ। ବର୍ତ୍ତମାନ ଆପଣ ମନ୍ଦିରର ଭ୍ୟୁ ଦେଖନ୍ତୁ ଏବଂ ଏ ଯେଉଁ ୱେଦର କଣ୍ଡିସନ୍ ଅଛି, ସେଇ ହିସାବରେ ତ ସରାଉଣ୍ଡିଂ ବି ବହୁତ ବଢ଼ିଆ ଦେଖାଯାଉଛି। ଆପଣ ନିଜେ ବି ଦେଖିପାରୁଥିବେ। ବର୍ତ୍ତମାନ ଯଦି ଆପଣ କାମ ଗହଳିରେ, ମାନେ କାମ କରି କରି ଥକି ଯାଇଛନ୍ତି, ଯଦି କିଛି ସମୟ ଶାନ୍ତି ଚାହୁଁଛନ୍ତି, ଏଇ ପ୍ଲେସ୍କୁ ଚାହେଲେ ଆସନ୍ତୁ। ଆପଣଙ୍କ ଏଇ ଯେଉଁ ସରାଉଣ୍ଡିଂରେ ଯେତିକି ସବୁ ମାନେ ଆମର ନେଚର୍ ଅଛି ଆଉ ଏଇଠି ଯେମିତି ବ୍ୟୁଟିଫିକେସନ୍ ଉପରେ ଧ୍ୟାନ ଦେଇଛନ୍ତି, ଆପଣଙ୍କୁ ବହୁତ ଶାନ୍ତ ଲାଗିବ ଏ ଜାଗା ଆସିବେ, ବହୁତ ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ଆପଣ ଦେଖିପାରୁଥିବେ, ମନ୍ଦିରର ଆର୍କିଟେକ୍ଚର ବି ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓରେ ଆମେ ଯାଜପୁରର କହିବାକୁ ଗଲେ ମେନ୍ ମେନ୍ ମନ୍ଦିର ଗୁଡ଼ାକ ସବୁ ଆମେ ଏକ୍ସପ୍ଲୋର୍ କରିଦେଇଥିଲୁ, କିନ୍ତୁ ଏବଂ ବହୁତ ଜାଗା ଯେଉଁଗୁଡ଼ା ସବୁ ରହିଗଲା, ଯେଉଁଗୁଡ଼ାକ ଏକ୍ସପ୍ଲୋର୍ କରି ହେଇପାରିଲାନି। ଫର୍ ଏକ୍ଜାମ୍ପଲ୍, ଯେମିତି କୁସୁମା ରହିଗଲା, ସେଇଟା ଏକ୍ସପ୍ଲୋର୍ କରିହେଲାନି, କାହିଁକିନା ଉପରବେଳା ଆମେ କୁସୁମା ବାହାରିଥିଲୁ ଯିବା ପାଇଁ, କିନ୍ତୁ ବର୍ଷା ହେଇଗଲା। ଆଉ ପୁଣି ରହିଲା ଆମେ ମାନେ ଆମକୁ ବି ଭୁବନେଶ୍ୱର ଯିବାର ଥିଲା, ସେଥିପାଇଁ ବାଧ୍ୟ ହେଇକି କୁସୁମାଟା ପ୍ଲାନ୍ଟାକୁ କ୍ୟାନସଲ୍ କରିଦେଲୁ। ହଉ, ଫ୍ୟୁଚର୍ରେ କୁସୁମାକୁ କେବେ ବି ଯଦି ଆମେ ଯିବୁ, ତାର ବି ଗୋଟେ ଭିଡ଼ିଓ କରିଦେବୁ ଭଲସେ, ଯେମିତି ଟାଇମ୍ ଲାପ୍ସ ସହିତ ଆରମ୍ଭ କରି ଭଲସେ ଏଡ଼ିଟିଂ କରି ଭିଡ଼ିଓ ବି ବନେଇଦେବୁ, ଆପଣମାନଙ୍କୁ ବି ଦେଖେଇଦେବୁ। ସୋ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.